ପିଲାମାନେ, ଆଉ ସମସ୍ତେ ଭଲରେ ଅଛ? ତମର କ'ଣ ସ୍କୁଲର ସବୁ ହେଉଛି ଏବେ ଅନଲାଇନ୍ କ୍ଲାସ୍, ଆଉ ଆମେ ବି କରୁଛେ ୟୁଟ୍ୟୁବ୍ କ୍ଲାସ୍ କରୁଛେ ନା ପିଲାମାନେ? ତାହେଲେ ସମସ୍ତେ ଘରେ ରହିକି ବଢ଼ିଆ ପାଠ ପଢ଼ାପଢ଼ି କରୁଛ। ପୂଜା ବି ଗଲା, ଦଶହରା ପୂଜାରେ ବୁଲିଲ, କିଛି କିଛି ଖାଇଲ ପିଇଲ ନା ନାହିଁ? ସେମିତି ପୂଜା ଗଲା ପରେ ବି ଆମର ପାଠପଢ଼ା ପୁଣି ଆରମ୍ଭ ହେଇଗଲା ନା? ତାହେଲେ ଆଜି ଆମେ ପଢ଼ିବା କ'ଣ? ଆମ ଦ୍ୱିତୀୟ ଶ୍ରେଣୀରେ ଥିବା ବହିରେ ଆମ ସାମାଜିକର ଅଛି ଆମ ପଡ଼ୋଶୀ ଅଞ୍ଚଳ। ପଞ୍ଚମ ପାଠ ଅଛି କ'ଣ? ଆମ ପଡ଼ୋଶୀ ଅଞ୍ଚଳ। ଆମେ ପଢ଼ିଥିଲେ ପଡ଼ୋଶୀ କାହାକୁ କୁହନ୍ତି? ଆମ ଘରକୁ ଲାଗି ହୋଇଥିବା ଘରକୁ ଆମର ପଡ଼ୋଶୀ ଘର କହନ୍ତି। ଆଉ ଲଗାଲଗି ହୋଇ ତାପରେ ପଡ଼ୋଶୀ ପଡ଼ୋଶୀ ମିଶିକି ଗାଁ ସୃଷ୍ଟି ହେଉଛି। କେତୋଟି ପରିବାର ମିଶିଲେ ଗାଁ ସୃଷ୍ଟି ବି ହେଉଛି। ଏମିତି ଆମେ ସବୁ ପଢ଼ିଥିଲେ। ଆଜି ପଢ଼ିବା ପଡ଼ୋଶୀ ଅଞ୍ଚଳ। ହେଲା ଆମ ଗାଁ। ଆମ ଗାଁ ସବୁ ପୃଷ୍ଠା 25 ବାହାର କର, ଦେଖ ମୁଁ ପଢ଼ଉଛି। ଆମ ଗାଁ। ଆମ ଗାଁର ନାମ ସପନପୁର। ଏହା ଗୋଟିଏ ବଡ଼ ଗାଁ। ତମେ ସମସ୍ତଙ୍କର ଗାଁ ଅଛି ନା? ଗାଁକୁ ଯାଉଛ? ଗାଁ ଅଛି ଟି? ତାହେଲେ ସେମିତି ଗୋଟେ ଗାଁ ଅଛି, ତା ନାଁ ହେଉଛି ସପନପୁର। ଏହା ଗୋଟିଏ ବଡ଼ ଗାଁ। ବଡ଼ ଗାଁ ମାନେ ବହୁତ ଘର ଅଛି ଆଉ ବହୁତ ଲୋକ ସେଠି ବାସ କରୁଛନ୍ତି। ଆମ ଗାଁରେ 200 ଘର। ଆମ ଗାଁରେ 200 ଘର, ସାତ ଗୋଟି ସାହି ଅଛି। ହେଲା, ସାହି ସବୁ ଅଛି, ଯେମିତି କମାର ସାହି, କୁମାର ସାହି, କମାର ସାହି, ଯେଉଁ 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 ଜାତିରେ ସବୁ ରହୁଛନ୍ତି ତାକୁ ସବୁ ସେମିତି ସାହି ସବୁ ଅଛି। ସାତ ଗୋଟି ସାହି ଅଛି। ଆଉ କ'ଣ ଅଛି? ଗାଁର ଦୁଇ ପାଖରେ ଦୁଇଟି ବଡ଼ ପୋଖରୀ ବି ଅଛି। ଗାଁରେ ଏମିତି ଦୁଇ ପାଖରେ ଦୁଇଟି ବଡ଼ ପୋଖରୀ ଅଛି। ଗାଁରେ ଗୋଟିଏ ଶିବ ମନ୍ଦିର ଆଉ ଗୋଟେ ଠାକୁରାଣୀ ମନ୍ଦିର ଅଛି। ଗାଁ ମାନଙ୍କରେ ମନ୍ଦିର ଥାଏ। ସେମିତି ଗାଁରେ ଗୋଟେ ଠାକୁରାଣୀ ମନ୍ଦିର ଅଛି ଆଉ ଗୋଟେ ଶିବ ମନ୍ଦିର ବି ଅଛି। କେଉଁ ଗାଁରେ? ସପନପୁର ଗାଁରେ। ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ଗୋଟିଏ ମଧ୍ୟ ଇଂରାଜୀ ବିଦ୍ୟାଳୟ ଅଛି। ଗୋଟେ ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ଗୋଟେ ଅଛି ମଧ୍ୟ ଇଂରାଜୀ ବିଦ୍ୟାଳୟ। ଗାଁର ଉତ୍ତର ପଟେ ଅଛି ହାଟ, ଡାକ୍ତରଖାନା, ପୋଷ୍ଟ ଅଫିସ ଆଉ ଗୋଟିଏ ଛୋଟ ପଶୁ ଡାକ୍ତରଖାନା ଅଛି। ଆମେ ଯେମିତି ଡାକ୍ତରଖାନା ଯାଉଛେ, ଆମର ପଶୁମାନଙ୍କୁ, ଗୃହପାଳିତ ପଶୁ କିଛି ରୋଗ ହେଇଗଲେ ପଶୁ ଡାକ୍ତରଖାନା ଅଛି। ଏ ଗାଁରେ ବ୍ରାହ୍ମଣ, ଖଣ୍ଡାୟତ, ବଢ଼େଇ, କମାର, କୁମ୍ଭାର, ବାରିକ, କେଉଟ, ଧୋବା, ଏମିତି ଆମର ସବୁ ଲୋକମାନେ। ବ୍ରାହ୍ମଣ କ'ଣ କରନ୍ତି କହିଲ? ତମେ ସବୁ ଜାଣିଥିବ ବ୍ରାହ୍ମଣ କ'ଣ କରନ୍ତି। ହଁ, ତମେ କହିଲ, ବ୍ରାହ୍ମଣ କେଉଁଠି ଦେଖିଛ କହିଲ? ଦେଖିଛ ଟି? କେଉଁଠି ଦେଖିଛ? ମନ୍ଦିରରେ। Very good. ମନ୍ଦିରରେ କ'ଣ କରନ୍ତି? ପୂଜା କରନ୍ତି। ଆଉ ଦେଇଛି ଖଣ୍ଡାୟତ ବୋଲି ଗୋଟେ ଜାତି ବି ଅଛି। ସେମାନେ କ'ଣ କରନ୍ତି? ଆଗକାଳରେ ଯେତେବେଳେ ଯୁଦ୍ଧ ହେଉଛି, ସେମାନେ ଯୁଦ୍ଧ କରନ୍ତି ଖଣ୍ଡା ଧରିକି ବୋଲି ଖଣ୍ଡାୟତ। ବଢ଼େଇ କ'ଣ କରନ୍ତି? କାଠ କାମ କରନ୍ତି, ମାନେ କାଠ ତିଆରି ଜିନିଷ, ଯେମିତି ଆମର ଟେବୁଲ, ଚେୟାର, ବେଞ୍ଚ, ଆଲମାରି, ଏସବୁ ଆମର ତିଆରି କରନ୍ତି। ତାପରେ ଅଛି କମାର। କମାର କ'ଣ କରନ୍ତି? ଲୁହା କାମ କରନ୍ତି। ଲୁହା କାମ କରନ୍ତି ମାନେ ଆମର ଲୁହାରେ ତିଆରି ଜିନିଷ, କୋଦାଳ, ଶାବଳ, ପନିକି ଆଉ କଟୁରୀ, ଏଇସବୁ ଜିନିଷ ଆମର ତିଆରି କରନ୍ତି। କୁମ୍ଭାର। କୁମ୍ଭାର ହେଉଛି ମାଟି କାମ କରନ୍ତି। ମାଟିରେ ଆମର ସୁରେଇ, ମାଠିଆ, ଯେଉଁ ଦୀପ, ଝୁଣା ଦେବା ସରା, ଏଇଭଳିଆ ସବୁ ତାକୁ କୁମ୍ଭାର ତିଆରି କରନ୍ତି। ବାରିକ କ'ଣ କରନ୍ତି? ଚୁଟି କାଟନ୍ତି ତମର। ଆଉ କେଉଟ ମାଛ ଧରନ୍ତି, ମାଛ ଧରିକି ବିକ୍ରି କରନ୍ତି। ଆଉ ଧୋବା କ'ଣ କରନ୍ତି? ତମର ସବୁ ଲୁଗାପଟାକୁ ସଫା କରନ୍ତି। ତାହେଲେ ଏମିତି ସବୁ ଜାତି ଅନୁସାରେ ଆମର ସାହି ଅଛି। ଧୋବା ସାହି, କେଉଟ ସାହି, ବାରିକ ସାହି, କୁମ୍ଭାର ସାହି, ଏମିତି ସବୁ ସାହି ସବୁ ଥାଏ, ଯେଉଁଠି କେବଳ ସେଇ ଧୋବା ଶ୍ରେଣୀର ଲୋକମାନେ ରହନ୍ତି ବା ଧୋବା ଜାତିର ଲୋକମାନେ ରହନ୍ତି। ଆମ ଗାଁ ଠାରୁ ଟିକିଏ ଦୂରରେ ଗୋଟିଏ ଛୋଟ ନଈ ବହିଯାଉଛି। ପୋଖରୀ ବି ଅଛି, ଦୁଇଟି ବଡ଼ ପୋଖରୀ। ପୁଣି ତମ ଗାଁ ପାଖରେ କିନା ଗୋଟେ ନଈ ବି ବହିଯାଇଛି, ଛୋଟ ପଛକୁ ନଈ ବହି।
ଆମ ଗାଁର ଚାରିପାଖେ ଧାନ କ୍ଷେତ, ଧାନର କ୍ଷେତ ଅଛି। ଆମ ପଡ଼ୋଶୀ ଗାଁ, ଆମ ଗାଁରେ ଚାରିପଟେ ଆଉ ସବୁ ଗାଁ ରହିଛି। ଆମ ଗାଁ ଚାରିପଟେ କ'ଣ ଅଛି ନା ସବୁ ଗାଁ ରହିଛି। ସେଗୁଡ଼ିକ ଆମର ପଡ଼ୋଶୀ ଗାଁ। ଯେହେତୁ ଆମ ଗାଁ ଚାରିପଟେ ଯେଉଁଟା ଆମ ସବୁ ଗାଁ ଲାଗିକି ରହିଛି, ତାକୁ କହନ୍ତି ପଡ଼ୋଶୀ ଗାଁ। ସେ ସବୁ ଗାଁର ଲୋକମାନେ ଆମ ଗାଁ ହାଟକୁ ଆସନ୍ତି। ଆମ ଗାଁ ଲୋକମାନେ କାମ ପଡ଼ିଲେ ସେସବୁ ଗାଁକୁ ଯାଆନ୍ତି। ମୁଁ ମଧ୍ୟ ବାପାଙ୍କ ସହିତ ସେସବୁ ଗାଁକୁ ବୁଲିବା ପାଇଁ ଯାଏ। ଆମର ସବୁ ପଡ଼ୋଶୀ ଗାଁରେ ହାଟ ବସେ, ଦେଖିବ ବାର ଅନୁସାରେ ସବୁ ହାଟ ବସେ, ସେଇ ଅନୁସାରେ ସେମାନେ ସବୁ ଯାଆନ୍ତି। ଧର୍ମ ଭାବନା ମାନେ ଧର୍ମ ଭାବନା ନେଇକି ଆମର କ'ଣ କ'ଣ ଅଛି? ଆମ ଗାଁ ଓ ପଡ଼ୋଶୀ ଗାଁରେ ନାନା ଧର୍ମର ଲୋକମାନେ ବାସ କରନ୍ତି। ଆମେ ସାଧାରଣତଃ ତିନିଟା ଅଛନ୍ତି ଧର୍ମର ଲୋକ: ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏଇ ତିନୋଟି ଧର୍ମର ଲୋକ ଅଛନ୍ତି। ହିନ୍ଦୁମାନେ ନାନା ଦେବାଦେବୀଙ୍କୁ ପୂଜା କରନ୍ତି। କେଉଁଠି ଯାଆନ୍ତି ହିନ୍ଦୁମାନେ ପୂଜା କରିବାକୁ ଜାଣିଛ? ମନ୍ଦିରକୁ ଯାଆନ୍ତି। ହିନ୍ଦୁମାନେ ପୂଜା କରିବାକୁ ମନ୍ଦିରକୁ ଯାଆନ୍ତି। ଆଉ ସେମାନେ ପାଖ ଗାଁରେ ମନ୍ଦିର ସବୁ ତିଆରି ହେଉଛି। ଖ୍ରୀଷ୍ଟିଆନ ମାନଙ୍କର କୌଣସି ଦେବତାକୁ ପୂଜା କରନ୍ତି ନାହିଁ। ସିଏ କେବଳ ଆମର ଯୀଶୁଙ୍କୁ ପ୍ରାର୍ଥନା କରନ୍ତି, ତା ବି କ୍ୟାଣ୍ଡେଲ ଲଗେଇକି ପ୍ରାର୍ଥନା କରନ୍ତି। ଆମର ଯେଉଁ ମହମବତୀ ଅଛି, ତାକୁ ଲଗେଇକି ପ୍ରାର୍ଥନା କରନ୍ତି। ସେମାନେ ପ୍ରାର୍ଥନା କରିବାକୁ କେଉଁଠି ଯାଆନ୍ତି? ଗିର୍ଜା ବା ଚର୍ଚ୍ଚକୁ ଯାଆନ୍ତି। ଆଉ ସେହିପରି ମୁସଲମାନ ମାନେ ମସଜିଦରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ମୁସଲମାନ ଯାଆନ୍ତି କେଉଁଠି? ମସଜିଦ। ସେମାନେ ଆଲ୍ଲାଙ୍କୁ ପ୍ରାର୍ଥନା କରନ୍ତି। ଅଲଗା ଅଲଗା ଧର୍ମର ଲୋକ ହେଲେ ମଧ୍ୟ ସମସ୍ତେ ଭାଇ ଭାଇ ପରି ମିଳି ଚଳନ୍ତି। ସମସ୍ତେ ଅଲଗା, ଆମର ହିନ୍ଦୁ, ମୁସଲିମ, ମୁସଲମାନ, ଖ୍ରୀଷ୍ଟିଆନ ଅଲଗା ହେଲେ ମଧ୍ୟ ଆମେ ଭାଇ ଭାଇ ହେଇକି ଚଳୁ। ଯେହେତୁ ଆମ ଦେଶଟା ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମର ଲୋକ ବାସ କରନ୍ତି ଭାରତରେ ଆମର। ହେଲା, ତାହେଲେ ଆଜି ଆମେ ପଢ଼ିଲେ ପଡ଼ୋଶୀ। ୟାର କିଛିଟା ଆମର ପ୍ରଶ୍ନ ଉତ୍ତର କରିବା। ହେଲା, ଆମ ପଡ଼ୋଶୀ ଅଞ୍ଚଳ। ହେଲା, ଆମ ପଡ଼ୋଶୀ ଅଞ୍ଚଳ। ପ୍ରଥମେ ହେଉଛି ପଡ଼ୋଶୀ ଗ୍ରାମ କାହାକୁ କହନ୍ତି? ଦେଖ ପିଲାମାନେ, ଖାତା ବାହାର କରିକି ଲେଖ। ଏବେ ସମସ୍ତେ ସାମାଜିକ ଖାତା ବାହାର କର, ପେନସିଲ ରବର ବାହାର କରିକି ଲେଖ, ପଡ଼ୋଶୀ ଗ୍ରାମ କାହାକୁ କହନ୍ତି? ପଡ଼ୋଶୀ ଗ୍ରାମ କାହାକୁ କହନ୍ତି? କୌଣସି ଗାଁ ସହ ଲାଗି ରହିଥିବା ଗ୍ରାମ ଗୁଡ଼ିକ ସେ ଗାଁର ପଡ଼ୋଶୀ ଗ୍ରାମ କୁହାଯାଏ। ସେ ଗାଁର ପଡ଼ୋଶୀ ଗ୍ରାମ କୁହାଯାଏ। ପଡ଼ୋଶୀ ଗ୍ରାମ କୁହାଯାଏ। ହେଲା, ଲେଖ, କୌଣସି ଗାଁ ସହ ଲାଗି ରହିଥିବା ଗ୍ରାମ ଗୁଡ଼ିକୁ ସେ ଗାଁର ପଡ଼ୋଶୀ ଗ୍ରାମ କୁହାଯାଏ। 2 ନମ୍ବର ଲେଖିବା, ଆମ ଗ୍ରାମର ନାମ କଣ? ତାପରେ ଏଠାରେ ଥିବା ଘର ସଂଖ୍ୟା କେତେ? ସବୁ କୋଶ୍ଚିନ୍ ଲେଖ, ତାର ସହିତ ଉତ୍ତର ବି ଲେଖ। ଘର ସଂଖ୍ୟା କେତେ? ହେଲା, ପଡ଼ୋଶୀ ଗ୍ରାମ କାହାକୁ କହନ୍ତି? କୌଣସି ଗାଁ ସହ ଲାଗି ରହିଥିବା ଗ୍ରାମ ଗୁଡ଼ିକ ସେ ଗାଁରେ ପଡ଼ୋଶୀ ଗ୍ରାମ କୁହାଯାଏ। ଆମ ଗ୍ରାମର ନାମ କ'ଣ? ଏଠାରେ ଥିବା ଘର ସଂଖ୍ୟା କେତେ? ଆମ ଗ୍ରାମର ନାମ ସପନପୁର। ସପନପୁର। ଏଠାରେ 200 ଘର ଅଛି। ଏଠାରେ 200 ଘର ଅଛି। ହେଲା, ତାହେଲେ କ'ଣ ଆମ ଗ୍ରାମର ନାମ କ'ଣ? ଏଠାରେ ଥିବା ଘର ସଂଖ୍ୟା କେତେ ଲେଖ। ଆମ ଗ୍ରାମର ନାମ ସପନପୁର। ଏଠାରେ 200 ଘର ଅଛି। ହେଲା, ତାପରେ 3 ନମ୍ବର କୋଶ୍ଚିନ୍ ଦେଖ। 3 ନମ୍ବରର ପ୍ରଶ୍ନ ଲେଖିବା। ସେ ଯେଉଁ ଆମେ ସବୁ ଜାତି ପଢ଼ିଲେ, ସେ ଜାତିର ଲୋକଙ୍କର କାମ ହେଲା। ବିଭିନ୍ନ ଜାତିର ଲୋକ ଓ ତାଙ୍କର କାର୍ଯ୍ୟ ଲେଖ। କାର୍ଯ୍ୟ ଲେଖ। ହେଲା, 2 ନମ୍ବର କୋଶ୍ଚିନ୍ ଲେଖିଦେଲ, ଉତ୍ତର ବି ଲେଖିଦେଲ। ଏବେ ଆମେ ଲେଖିବା 3 ନମ୍ବର ପ୍ରଶ୍ନ, ତା ସହିତ ତାର ଉତ୍ତରକୁ ଆମେ ଲେଖିବା। ହେଲା, ବିଭିନ୍ନ ଜାତିର ନାମ। ପ୍ରଥମେ ଆସିଲା ବ୍ରାହ୍ମଣ। ଆମେ ପଢ଼ିଥିଲେ ବ୍ରାହ୍ମଣ। ବ୍ରାହ୍ମଣ ସେମାନେ କ'ଣ କରନ୍ତି? ପୂଜା କରନ୍ତି। ବ୍ରାହ୍ମଣ ମାନେ ପୂଜା କରନ୍ତି। ତାପରେ ଆସିଲେ କୋଉମାନେ? ଖଣ୍ଡାୟତ। ଦେଖ, ଖଣ୍ଡାୟତ ଯୁଦ୍ଧ କରନ୍ତି। ଗରେ ହଉଛି ବଢ଼େଇ। କାଠ କାମ କରନ୍ତି। ବଢ଼େଇ କାଠ କାମ କରନ୍ତି। ଘରେ ହଉଛି କମାର, ଲୁହା କାମ କରନ୍ତି। ତାପରେ କମାର ପରେ କୁମ୍ଭାର। ମାଟିର ଜିନିଷ ତିଆରି କରନ୍ତି। ବାରିକ ଚୁଟି କାଟନ୍ତି। ଚୁଟି କାଟନ୍ତି। କେଉଟ ମାଛ ଧରନ୍ତି। ଆଉ ଧୋବା ଲୁଗା ସଫା କରନ୍ତି। ଧୋବା ଲୁଗାପଟା ସଫା କରନ୍ତି, ସଫା କରନ୍ତି। ହେ ଦେଖ, ବିଭିନ୍ନ ଜାତିର ଲୋକ, ତାଙ୍କର କାର୍ଯ୍ୟ। ବ୍ରାହ୍ମଣ ଗୋଟେ ଜାତି, ସେମାନେ ପୂଜା କରନ୍ତି ମନ୍ଦିରରେ। ଖଣ୍ଡାୟତ ମାନେ ଯୁଦ୍ଧ କରନ୍ତି। ବଢ଼େଇ କାଠ କାମ କରନ୍ତି। କମାର ଲୁହା କାମ କରନ୍ତି। କୁମ୍ଭାର ମାଟିର ଜିନିଷ ତିଆରି କରନ୍ତି। ବାରିକ ଆମର ଚୁଟି କାଟନ୍ତି। କେଉଟ ହେଉଛି ମାଛ ଧରନ୍ତି। ଆଉ ଧୋବା ହେଉଛି ଲୁଗାପଟା ସଫା କରନ୍ତି। ଇଏ ଗଲା ବିଭିନ୍ନ ଜାତିର ଲୋକ ଆଉ ତାଙ୍କର କାର୍ଯ୍ୟ ବା ସେମାନେ କ'ଣ କାମ କରନ୍ତି। ଆଉ ଏବେ ବିଭିନ୍ନ ଧର୍ମର ଲୋକଙ୍କ ବିଷୟରେ ଆମେ ଲେଖିବା। ହେଲା।
ନମ୍ବର କ, ହିନ୍ଦୁ। ହିନ୍ଦୁଙ୍କ ବିଷୟରେ ଲେଖିବା। ହିନ୍ଦୁମାନେ ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। ଇଏ ହେଉଛନ୍ତି ହିନ୍ଦୁ। ଏଇଟା ଧର୍ମରେ ତିନିଟି ଧର୍ମ ଅଛି, ସେ ଧର୍ମର ଲୋକ ହେଲା। ତାପରେ ଆସିଲା ହିନ୍ଦୁ ପରେ ମୁସଲମାନ। ମୁସଲମାନ ମସଜିଦରେ ଏମାନେ କୋଉଠି ଯାଆନ୍ତି ପୂଜା କରିବାକୁ? ମସଜିଦ। ମସଜିଦରେ ଆଲ୍ଲାଙ୍କୁ ପ୍ରାର୍ଥନା କରନ୍ତି। ଆମର ବିଭିନ୍ନ ଦେବାଦେବୀ ଅଛନ୍ତି, ଏମାନେ ଆଲ୍ଲାଙ୍କୁ ପ୍ରାର୍ଥନା କରନ୍ତି। ତାଙ୍କର ଆଲ୍ଲାଙ୍କୁ ପ୍ରାର୍ଥନା। ଆମର ଶିବ, ପାର୍ବତୀ, ଗଣେଶ କେତେ ପ୍ରକାର ଅଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଆଲ୍ଲାକୁ ସେମାନେ କରନ୍ତି। କିନ୍ତୁ ମୁସଲମାନ ଖ୍ରୀଷ୍ଟିଆନ ମାନଙ୍କର କୌଣସି ଦେବାଦେବୀ ଏମିତି ନାହିଁ, ସେମାନେ କେବଳ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ଆଉ ସିଏ ବି ଯାଆନ୍ତି କୋଉଠି? ଗିର୍ଜାକୁ। ଖ୍ରୀଷ୍ଟିଆନ ଗିର୍ଜା ବା ଚର୍ଚ୍ଚ ବି କହନ୍ତି ଇଂଲିଶରେ। ଚର୍ଚ୍ଚରେ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ଯୀଶୁଙ୍କୁ ପ୍ରାର୍ଥନା ହେଲା। ତାମାନେ ହିନ୍ଦୁମାନେ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି, ମୁସଲମାନ ମସଜିଦରେ ଯାଆନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ଗିର୍ଜା ବା ଚର୍ଚ୍ଚକୁ ଯାଆନ୍ତି। ଆଉ ଏମାନେ ଯୀଶୁଙ୍କୁ, ଏମାନେ ଆଲ୍ଲାକୁ, ଏମାନେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। ହେଲା। ତାହେଲେ ଆମେ ଆଜି ଜାଣିଲେ ଧର୍ମ ଭାବନା, ବିଭିନ୍ନ ଜାତିର ଲୋକଙ୍କ ବିଷୟରେ ଜାଣିଲେ ଆଉ ଗାଁ ବିଷୟରେ ଜାଣିଲେ। ଏବେ କିଛିଟା ତମକୁ SW ଦଉଛି, ହେଲା। SW ତମକୁ ଦଉଛି, ହେଲା। SW ଶୂନ୍ୟ ସ୍ଥାନ ପୂରଣ କର। ପୂରଣ କର, ହେଲା। ଶୂନ୍ୟ ସ୍ଥାନ ପୂରଣ କର। କେମିତି? ଆମ ଗାଁର ନାମ ଡ୍ୟାସ୍। ଆମ ଗାଁରେ ଡ୍ୟାସ୍ଟି ସାହି ଅଛି, 7ଟି ସାହି ଅଛି। ଗାଁର ଦୁଇ ପାଖରେ ଡ୍ୟାସ୍ଟି ବଡ଼ ପୋଖରୀ ଅଛି, ଦୁଇଟି ବଡ଼ ପୋଖରୀ ଅଛି।
ଡ୍ୟାସ୍ ଡ୍ୟାସ୍ ମାନେ ଯୁଦ୍ଧ କରନ୍ତି। ଯୁଦ୍ଧ କରନ୍ତି କୋଉମାନେ? ଖଣ୍ଡାୟତ ମାନେ ଯୁଦ୍ଧ କରନ୍ତି। ଓ ନମ୍ବର, ମୁସଲମାନ ମାନେ ଡ୍ୟାସରେ ପ୍ରାର୍ଥନା କରନ୍ତି। ମସଜିଦରେ ପ୍ରାର୍ଥନା କରନ୍ତି। ହେଲା ପିଲାମାନେ? ହେଲେ ଆଜି ଏ ସବୁ ପାଠଟା ନିଜେ ଘରେ କରିବ। ପ୍ରଥମେ ଶୂନ୍ୟସ୍ଥାନ ପୂରଣ। ଆମ ଗାଁର ନାମ ଡ୍ୟାସ୍। ଆମ ଗାଁରେ ଡ୍ୟାସ୍ଟି ସାହି ଅଛି। ଗାଁର ଦୁଇ ପାଖରେ ଡ୍ୟାସ୍ଟି ବଡ଼ ପୋଖରୀ ଅଛି। ଡ୍ୟାସ୍ ମାନେ ଯୁଦ୍ଧ କରନ୍ତି ଆଉ ମୁସଲମାନ ମାନେ ଡ୍ୟାସ୍ରେ ପ୍ରାର୍ଥନା କରନ୍ତି। ହେଲା ପିଲାମାନେ? ଏବେ ଆଜି ଆମ ସାମାଜିକ ପାଠ, ଆମ ଦ୍ୱିତୀୟ ଶ୍ରେଣୀର ଆମ ସାମାଜିକ ଆମ ପଡ଼ୋଶୀ ଅଞ୍ଚଳର ଭାଗ 1 ଆମେ ପଢ଼ିଲେ। ଆଉ ଆଗ କ୍ଲାସ୍କୁ ଆହୁରି ଆଗକୁ ଟିକେ ପଢ଼ିବା। ବର୍ତ୍ତମାନ ପାଇଁ ଆମର ଆଜିର ୟୁଟ୍ୟୁବ୍ କ୍ଲାସ୍ଟା ଏତିକିରେ ରହୁଛି। ଆଉ ସମସ୍ତେ ସୁସ୍ଥ ରୁହ, ଘରେ ରୁହ ଆଉ ପାଠ ପଢ଼ ମନ ଦେଇ। ହେଲା ପିଲାମାନେ? ତାହେଲେ ରହୁଛି, ବାଏ।